ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ଏହି କାରଣରୁ ଘରେ ଦେଇଥାଏ ଅଭାବ ଅନାଟନ। କ'ଣ ସବୁ କାରଣ, କ'ଣ ସବୁ କାର୍ଯ୍ୟ ଆପଣ କରୁଛନ୍ତି, ସେଥିପାଇଁ ଆପଣଙ୍କ ଘରେ ଦେଇଥାଏ ଅଭାବ ଅନାଟନ। ଘରେ ଥିବା ବାସ୍ତୁ କାରଣରୁ ଅନେକ ସମୟରେ ଅନେକ ଅଭାବ ଅନାଟନ ଓ ଦରିଦ୍ରତା ଲାଗି ରହିଥାଏ। ଘରର ସଦସ୍ୟଙ୍କୁ ନାନାଦି ରୋଗର ଶିକାର ମଧ୍ୟ ହୋଇଥାନ୍ତି। ଧନର ଅଭାବ, ନିଜ ଭିତରେ ମାନ ମତାନ୍ତର ଦେଖିବାକୁ ମିଳିଥାଏ। ଏସବୁ ବେଳେବେଳେ ଘରର ଥିବା ବାସ୍ତୁ ଦୋଷରୁ ମଧ୍ୟ ହୋଇଥାଏ, ଯାହା ଆପଣ କେବେ ବି ଧ୍ୟାନ ଦେଇନାହାନ୍ତି। ତ ଧ୍ୟାନ ଦିଅନ୍ତୁ। ଏବେ ମୁଁ କହୁଛି, ଯଦି ବାସ୍ତୁ ସମ୍ବନ୍ଧୀୟ ଏହି ଦୋଷ ଗୁଡ଼ିକୁ ଚିହ୍ନଟ କରି ଏହାର ଉପକାର କରାଯାଏ, ତେବେ ଘରେ ଖୁସିର ଲହରୀ ଖେଳି ଉଠେ, ଖୁସି ଲେଉଟି ଆସେ। ମୁଖ୍ୟତଃ ଘରର ମୁଖ୍ୟ ଦ୍ୱାରର କବାଟ ରଙ୍ଗ କଳା ନ ହେବା ଦରକାର। ବାସ୍ତୁବିଜ୍ଞାନ ଅନୁସାରେ ଏହା ଦ୍ୱାରା ଘର ମୁଖ୍ୟ ଲୋକଙ୍କୁ ବଦନାମୀ, ଧୋକା ଓ ଖରାପ ଶବ୍ଦ ଶୁଣିବାକୁ ପଡ଼ିଥାଏ, ଆପଣଙ୍କ କବାଟ ଯଦି କଳା କଲର୍ ହୁଏ। ଘରର ମୁଖ୍ୟ ଦ୍ୱାର ଅପେକ୍ଷା ଯଦି ଘରର ଅନ୍ୟ ଦ୍ୱାରର କବାଟ ବଡ଼ ହୋଇଥାଏ, ତେବେ ଘରେ ଆର୍ଥିକ ସମସ୍ୟା ଦେଖାଥାଏ। ତେଣୁ ଘରର ମୁଖ୍ୟ କବାଟ ଅନ୍ୟ କବାଟ ଅପେକ୍ଷା ବଡ଼ ହେବା ନିହାତି ଆବଶ୍ୟକ। ପ୍ରତିଦିନ ସକାଳ ସୂର୍ଯ୍ୟ ଉଦୟ ସମୟରେ ଝରକା ଖୋଲା ରଖନ୍ତୁ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ହୋଇଥାଏ। ଶୋଇବା ଘରେ ବେଡ଼ରୁମ୍ରେ ବେଶ ଭେସଲିନ୍ ଲଗାନ୍ତୁ ନାହିଁ। ଘରେ ଅନ୍ୟପଟେ ଦ୍ୱାରରେ ଛୁରୀ ଇତ୍ୟାଦି ଲଗାଇବା କଥା ନୁହଁ। ଏହାଦ୍ୱାରା ଘର ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥାଏ।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।